ଜୟ ଜଗନ୍ନାଥ। ବାହା ହେଇଥିବା ଦିନଟା ସମସ୍ତଙ୍କର ମନରେ। ତ ଆମ ବାହାଘର ହେଇଥିଲା ଜାନୁଆରୀ 24 ତାରିଖରେ। ଅନଉ ଅନଉ 12 ବର୍ଷ ହେଇଗଲାଣି। ପଛକୁ ବୁଲି ମାନେ ଦେଖିଲା ବେଳକୁ ଲାଗୁଛି ଯେମିତି ଏବେ ଭଳିଆ ତାଙ୍କ ସାଙ୍ଗରେ ଦେଖା ହେଇ। ଯାହା ବି ଜୀବନରେ ଘଟେ, କିଛି ନା କିଛି ନିହାତି ପର୍ପସ୍ ଥିବ, ନିହାତି କିଛି କାରଣ ଥିବ। ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କିନ୍ତୁ ଆଗକୁ ଜଣାପଡ଼େ। ଯେମିତିକି ମୁଁ ଭାବିନଥିଲି ଯେ ଆମ ଇଚ୍ଛା ଅନୁସାରେ ତ ବାବାଙ୍କୁ ଦର୍ଶନ କରିହେବନି ନା, ତ ତାଙ୍କର ଯଦି ଇଚ୍ଛା ହେବ ତାହେଲେ ଆମେ ଯିବା, ତାଙ୍କୁ ଦର୍ଶନ କରିପାରିବା। ତ ଆନିଭର୍ସରୀ ପାଇଁକା ଆମେ ଭାବିଲୁ ଆମେ ଯିବା ଆଜି ଚନ୍ଦନେଶ୍ୱର। ତ ଆମେ ଜଳେଶ୍ୱରରେ ଓହ୍ଲେଇକି ଆଗେ ବାବାଙ୍କୁ ଦର୍ଶନ କରିବା ଯାଇକି, ତାପରେ ଦୀଘା ଯିବା, ଟିକେ ବୁଲାବୁଲି କରିବା। ତ ଏମିତି ଗୁନୁ ସାଙ୍ଗରେ ଗପି ଗପି, ମା ପୁଅ ଅଛୁ ମାନେ ଆଉ କାହିଁ କହୁଛନ୍ତି। ଆଉ ବାଟରେ ଗଲାବେଳେ ସରସ୍ୱତୀ ମା ପୂଜା ହେଇଥିଲା, ଦେଖୁନାହାନ୍ତି କେତେ ସୁନ୍ଦର ପ୍ରତିମା ମାଙ୍କର। ତ ଏମିତି ପହଞ୍ଚିଗଲୁ ଆମେ ଯାଇକି ଚନ୍ଦନେଶ୍ୱରରେ ବାବାଙ୍କୁ ଦର୍ଶନ କରିବା ପାଇଁକା ମା ପୁଅ। ଆଉ ଏମିତି ଯୋଗ ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତି ବାବାଙ୍କର ହେବ, ଆମେ ଦେଖିବୁ। ସେଇଥିପାଇଁକା କହୁଥିଲି, ଆମେ ଚାହିଁଲେ କ'ଣ କିଛି ହେବ ନା କ'ଣ? ତାଙ୍କ ବିନା ଅନୁମତିରେ ଆମେ କ'ଣ ତାଙ୍କୁ ଯାଇ ଦେଖିପାରିବୁ ନା କ'ଣ? ତ ତାଙ୍କର ଇଚ୍ଛା ଥିଲା ବୋଲି ବୋଧ ହୁଏ ସେ ମୋତେ ଏତେ ବାଟ ଟାଣିକି ନେଲେ। ତ ମୁଁ ତାଙ୍କୁ ଦର୍ଶନ କଲି, ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭାବି ବି ପାରିବେନି କି ମୁଁ ଏକ୍ସପ୍ରେସ୍ ବି କରିପାରିବିନି, କହିପାରିବିନି ବାବାଙ୍କୁ ଦେଖିଲେ ମନଟା କେତେ ଖୁସି ଲାଗେ। ପ୍ରଭୁଙ୍କ କୃପାରୁ ଭଲସେ ଦର୍ଶନ ହେଲା, ଆଳତି ବି ନେଲୁ। ଆଉ ତାପରେ ଆମେ ବାହାରିଲୁ ଦୀଘା। ଆଉ ଦୀଘା ବହୁତ ହୁଏ ସେଠୁ ହେବ 8-10 କିଲୋମିଟର। ଏମିତିରେ ଆମେ ଯାଇକି ପହଞ୍ଚିଗଲୁ ଆମ ହୋଟେଲ ରୁମ୍ରେ। ଆଉ ଗୋନୁର ଏକା ଜିଦି ଯେ ମୁଁ କ୍ରିକେଟ୍ ଦେଖିବି, କ୍ରିକେଟ୍ ବାୟାସେ। ଆମେ କହିଲୁ ମୁଁ ଚାଲି ଟିକେ ବାହାରର ଭ୍ୟୁ ଦେଖିବା ପାଇଁକା କେମିତା ଦେଖାଯାଉଛି। ନିହାତି ସମସ୍ତେ ଯିଏ ଯେଉଁ ଜାଗାକୁ ଯାଆନ୍ତି, ଟିକେ ବୁଲିକି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଗୋନୁକୁ ଚାଲିଯିବା, ଆମେ ଟିକେ ବାହାର ସି ବିଚ୍ ବୁଲିକି ଆସିବା। ବାକି ଗୋନୁର ଏକା ଜିଦି, ନା ମୁଁ ଏବେ ଯିବିନି, ମୁଁ କାଲି ମର୍ଣ୍ଣିଂରେ ସକାଳୁ ଉଠିକି ଯିବି, ତ ତମେମାନେ ଏବେ ଯାଅ। ତ ଆମେ ଚାଲିଲୁ ଟିକେ ଦେଖିବା ପାଇଁକା। ତାପରେ ସେଠି ସରସ୍ୱତୀ ମାଙ୍କର ପୂଜା ବି ହେଇଥିଲା।
ଚାଲ ଜଲ୍ଦି ଯିବା, ସେ ଲୋକ ପୁଣି ଫେରିବେ ନା।
ଆଉ ଆଜି ଦିନଟା ଆମର ଏମିତି କେମିତି ସମୟ ସବୁ ପଳେଇଲା ଜାଣିପାରିଲୁନୁ। ଆଉ କାଲି ଦେଖ।